ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ପୁଣି ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଆଉ ଲଘୁଚାପରେ ପରିଣତ ହେଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ଛଡ଼ା ଆଇଏମଡି କହୁଛି କି ପୂର୍ବ ଉପକୂଳକୁ ଏହା ହିଟ୍ କରିବ, ତା ମାନେ ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଭୀଷଣ ବର୍ଷା ପବନ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଗକୁ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆହୁରି ଅଧିକ ଘନୀଭୂତ ହେଇକି ଲଘୁଚାପରେ ପରିଣତ ହେଲା ପରେ ଆହୁରି ଅଧିକ ଘନୀଭୂତ ହେବ କି ନାହିଁ, ଆଉ ବର୍ଷା ଆମ ଓଡ଼ିଶାରେ କେବେଠାରୁ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଆଉ କେତେ ଦିନ ଭଳିଆ ବର୍ଷା ମଧ୍ୟ ଲାଗିକି ରହିବ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୂର୍ବରୁ ଯେମିତି ଆଇଏମଡି ଅଲରେଡି କନଫର୍ମ କରାଇ ସାରିଛି କି ବାତ୍ୟା ଟାର୍ଗେଟରେ କେବଳ ଅକ୍ଟୋବର ମାସ ନୁହେଁ, ଅକ୍ଟୋବର ନଭେମ୍ବର ମାସ ମଧ୍ୟ ରହୁଛି। ଆଉ ବର୍ତ୍ତମାନ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ଉପକୂଳ ପରିବେଶ ରହିଛି, କିନ୍ତୁ ବଡ଼ ବାତ୍ୟାର ସମ୍ଭାବନା ନାହିଁ, କେବଳ ଲଘୁଚାପରୁ ଅବପାତକୁ ଯାଇପାରେ। ତ ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା, ଯେହେତୁ ବର୍ତ୍ତମାନ ଟେମ୍ପରେଚର କମିଲାଣି, ତ ବର୍ଷା ହେଲେ ଶୀତର ପରିମାଣ କମିବ, କିନ୍ତୁ ବର୍ଷା ପରେ ପରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ତା ଛଡ଼ା ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ଅଛି ଆଉ କେତେ ଦିନ ଭଳିଆ ବର୍ଷା ମଧ୍ୟ ଲାଗିକି ରହିବ। ଦେଖନ୍ତୁ, ବର୍ଷା 4ରୁ 5 ତାରିଖ ବେଳକୁ ଆରମ୍ଭ ହେଇଯିବ। ଆଉ ଘୂର୍ଣ୍ଣିବଳୟଟି ଯେତେବେଳେ ଲଘୁଚାପକୁ କନଭର୍ଟ ହେବ, ତ ସେଇ ସମୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଏ ବର୍ଷା ପାଖାପାଖି 8 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତା ଛଡ଼ା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ 5ରୁ 6 ତାରିଖ ମଧ୍ୟରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ହାଲକା ବୃଦ୍ଧି ମଧ୍ୟ ପାଇପାରେ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ବର୍ତ୍ତମାନ ତ ଆକଳନ କରାଯାଇ ନାହିଁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ପୁରା ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ଗଞ୍ଜାମ ପାଖରୁ ନେଇକି ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିନ୍ତୁ ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, ପ୍ରକୃତରେ ଏ ଲଘୁଚାପଟି କେତେ ବଡ଼ ଲଘୁଚାପରେ ପରିଣତ ହୋଇପାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।